ସାଙ୍ଗମାନେ, ଦେଖନ୍ତୁ ଟିକେ ଶକ୍ତିଶାଳୀ ଲୋକଟିକୁ, କେମିତି ଗୋଟେ ବିଶାଳ କୁମ୍ଭୀର ହେଇକି ନଦୀ ଭିତରକୁ ପଶି ଯାଉଛି। ଆଉ ନଦୀରେ ଗୋଟେ ପିଲା ଗାଧୋଉଥିବା ସମୟରେ ସେ କୁମ୍ଭୀରଟି ଯାଇକି ସେ ପିଲାଟିକୁ କାମୁଡି ଦଉଛି। ଆଉ ସେ ପିଲାଟି ଗାଧେଇବ କଣ, କୁମ୍ଭୀର କାମୁଡି ଦେଲାଠୁ ସେ ପିଲାଟି ପଡି ଉଠିକି ଧାଇଁକି ଉପରକୁ ଆସୁଛି। ଆଉ ଉପରକୁ ଆସିକି ତା ସାଙ୍ଗମାନଙ୍କୁ କହୁଛି, ଆରେ ସାଙ୍ଗମାନେ, କେହି ନଦୀ ଭିତରକୁ ଯାନି, ନଦୀ ଭିତରେ ଗୋଟେ ବଡ କୁମ୍ଭୀର ଅଛି। ମୁଁ ଏଇନା ଗାଧଉଥିଲି ଆଉ ମୋ ଗୋଡକୁ ଆସିକି କାମୁଡି ଦେଲା। ତମେ କେହି ଯାନି ଗାଧେଇବାକୁ, ନହେଲେ ସେ କୁମ୍ଭୀର ତମକୁ ଖାଇଯିବ। ଆଉ ତାଙ୍କ ଭିତରୁ ଗୋଟିଏ ପିଲା କହୁଛି, ଶଳା, ତତେ ଏମିତି କୁମ୍ଭୀର କାମୁଡି ଦଉଛି, ଆସରେ ପିଲେ ସବୁ ଗାଧେଇବା। ଆଉ ସବୁ ପିଲା ଯାଇକି ପୁଣି ନଦୀ ଭିତରେ ଗାଧେଇବାକୁ ଲାଗୁଛନ୍ତି। ଆଉ ସେ ପିଲାମାନେ ଏମିତି କିଛି ସମୟ ଗାଧେଇଲା ପରେ ସେ ବିଶାଳ କୁମ୍ଭୀରଟି ଆସିକି ପୁଣି ଆଉ ଗୋଟେ ପିଲାକୁ କାମୁଡିବାକୁ ଲାଗୁଛି। ଆଉ ସେ ପିଲାଟି କହୁଛି, ଆରେ ସାଙ୍ଗମାନେ, ସତ ସତ ବେ ଶଳା, ଆମ ନଦୀରେ କୁମ୍ଭୀର ଆସିଛି। ଆରେ ସବୁ ସାଙ୍ଗମାନେ, ଜଲ୍ଦି ଧାଁ ଉପରକୁ, ନହେଲେ ସେ କୁମ୍ଭୀର ଆମକୁ କାମୁଡ଼ିକି ଖାଇଯିବ। ଆଉ ସବୁ ପିଲାମାନେ ପଡି ଉଠିକି ଉପରକୁ ଧାଇଁବାକୁ ଲାଗୁଛନ୍ତି। ଆଉ ସେ ପିଲାଙ୍କ ପଛେ ପଛେ ବି ସେ ଶକ୍ତିଶାଳୀ ଲୋକଟି ଉପରକୁ ଉଠି ଆସୁଛି ଆଉ ମଣିଷର ରୂପ ନେଇଯାଉଛି। ସାଙ୍ଗମାନେ, ଆପଣମାନେ ଯଦି ଏ ଭିଡ଼ିଓଟିକୁ ନିଜ ମୋବାଇଲରେ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।